ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 9 ଜାନୁଆରୀ ସନ୍ଧ୍ୟା ପ୍ରଦୀପ ସୁନାଙ୍କ ଲାଗି କାଲ ହେଇଗଲା। ଜଣେ ରାଜମିସ୍ତ୍ରୀର କାମ କରୁଥିବା ପ୍ରଦୀପ ସନ୍ଧ୍ୟା 6:30, 7 ବଜେ କାମ ସାରିକରି ବଳିଟିକ୍ରା ସ୍ଥିତ ଆମ୍ବେଦକର ନଗର ଘରକେ ଫେରୁଥିଲେ। ବଳିଟିକ୍ରା ଛକନୁ ପ୍ରାୟ 50 ମିଟର ରାମପୁର ଆଡ଼କେ ଦ୍ରୁତଗତିନୁ ଆସୁଥିବା ଗୋଟେ ଅଜ୍ଞାତ ଟ୍ରକ୍ ପ୍ରଦୀପଙ୍କୁ ଜୋରରେ ଧକ୍କା ଦେଲା। ପ୍ରଦୀପ ଛିଟକି କରି ଦୂର ପଡ଼ିଗଲେ ଆଉ ତାଙ୍କ ମୃତ୍ୟୁ ହେଇଗଲା। ଟ୍ରକ୍ ରାମପୁରନୁ ବରପାଲି ଆଡ଼କେ ଫେରାର ମାରବାର ସୂଚନା ରହିଛେ। ଘଟଣାର ଖବର ପାଇକରି ବରପାଲି ଥାନାନୁ ପୋଲିସ ସୁଦର୍ଶନ ପାଣ୍ଡେ ତାଙ୍କର ଟିମ୍କେ ନେଇକରି ଘଟଣାସ୍ଥଳରେ ପହଞ୍ଚି ମୃତକ ଶରୀରକେ ଉଦ୍ଧାର କରି ବରପାଲି ହସ୍ପତାଲକେ ନେଇ ଆସିଲେ। ଉକ୍ତ ଦୁର୍ଘଟଣାର ଅଭିଯୋଗ ବରପାଲି ଥାନାରେ କରାହେଇଛେ। କାଲି ସକାଳେ ମୃତଦେହ ବ୍ୟବଚ୍ଛେଦ ଲାଗି ପଠାଯିବା। ପୋଲିସ ତଦନ୍ତ ଚଲେଇଛେ।
ସୁଶୀଲ ସୁନା।
ମୃତକ ଯେନ୍ ଅଛନ୍, ତମର କାଣା ଲାଗବେ?
ମୋର୍ ଦାଦା ଏ, ବଡ଼ ଦାଦା।
କାଣା ନାଁ ତାଙ୍କର?
ପ୍ରଦୀପ ସୁନା, ପ୍ରଦୀପ ସୁନା।
ବୟସ କେତେ?
45 ବର୍ଷ।
45 ବର୍ଷ। ତାଙ୍କର ଛୁଆ ପିଲା କେତେଟା ଅଛନ୍?
ହଁ।
କାଣା ଅଛନ୍?
ଗୋଟେ ବାବୁଟେ ଅଛି।
ଗୋଟେ ବାବୁ। କେତେ ବୟସର?
1.5 ବରଷ ହେବା।
ଆଚ୍ଛା, ତମର ଦାଦା କାଣା କାମ କରୁଥିଲେ?
ମିସ୍ତ୍ରୀ ଏ।
କାଇଁ ମିସ୍ତ୍ରୀ?
ଘର ମିସ୍ତ୍ରୀ, ଘର ଯେନ୍।
ରାଜମିସ୍ତ୍ରୀ। ଆଚ୍ଛା, ଦୁର୍ଘଟଣା କେନ୍ତା କରି ହେଲା କହିପାରବ?
ତା ତ କହି ନାଇଁ ପାରେ ଆଜ୍ଞା, ମୁଇଁ ତ କାମରୁ ଏବେ ଆସିଛେ, ଆଜି ଆସିଛେ।
ନାଇଁ, ସେ କେନ୍ ଆଡ଼େ ଯାଉଥିଲେ, କାମନୁ ଫେରୁଥିଲେ, କାଣା ସେ କିଛି ନାଇଁ ଜାନିଥନ୍?
ନାଇଁ।
ତମର ନାଁ କହ।
ସୁନୀଲ ସୁନା।
ଯେନ୍ ମୃତକ ଅଛନ୍, ତାଙ୍କର ତମେ କାଣା ଲାଗସ?
ମୋର ବଡ଼ ଭାଇ ଏ।
ବଡ଼ ଭାଇ। ଆଚ୍ଛା, କାଣା ଘଟଣା ବାବଦ ତମେ କାଣା ଜାନିଛ କହିବ?
ଘଟଣା ବାବଦ ତ
କେନ୍ତା କରି ଦୁର୍ଘଟଣା ହେଲା, କେନ୍ ଗାଡ଼ି ଦୁର୍ଘଟଣା କଲା, ତମେ ଥାନାରେ ଖବର ଦେଲ କେତେବେଲେ?
ଦୁର୍ଘଟଣା ବାବଦରେ ତ ମୁଇଁ ନାଇଁ ଜାନି, ମୁଇଁ ତ ବରପାଲିରେ ଥିଲି। ଆଉ ବାକି ଫୋନ୍ କରିକି ତୋର ଦାଦା ତମେ ବେଲେ ଗେଟ୍ ପଡ଼ିଛେ, ତମେ ଆମ୍ବୁଲାନ୍ସକେ ଫୋନ୍ କରିଦିଅ, ଆମ୍ବୁଲାନ୍ସ ଆଇବା, ନେଇକରି ଯିବା ବୋଇଲି। ଆରୁ ସେତ୍କି ବେଲୁ ତ ଆମ୍ବୁଲାନ୍ସ ବି ନାଇଁ ଆଇଲା। ଲାଷ୍ଟ ଲୋକାଲ୍ ଗାଡ଼ି ଗୋଟେ ଟେମ୍ପୁରେ ଆଣିଲେ ଆଉ ହସ୍ପିଟାଲରେ ପକାଲି।
ଥାନାରେ ଅଭିଯୋଗ କଲ?
ହଁ, ଥାନାରେ ଅଭିଯୋଗ କଲା।
କରାହେଇଛି।
ହୁଁ।
ଆଚ୍ଛା, ଥାନାରେ କେବେ ଫୋନ୍ କରିଥିଲା?
ଥାନାରୁ ଆମ ଗାଁ ପାଖେ ଗୋଟେ ଫାଣ୍ଡିଟେ ଅଛି। ବିଜୟପଲ୍ଲୀ। କିଏ ଗୋଟେ ଫୋନ୍ କରିଥିଲା, ଯାଇଥିଲି। ଆଉ ସେନୁ ଥିଲି।
ବରପାଲି ଥାନା ବାଲେ ବି ଯାଇଥିଲେ?
ବରପାଲି ଥାନା ବାଲେ ପଛେକା ଗଲେ।
ପଛରେ ଗଲେ।
ହୁଁ।
ଆଚ୍ଛା, ଇଏ କାଁ କାମ କରୁଥିଲେ?
ଇଏ ମିସ୍ତ୍ରୀ କାମ, ଘର ବନା କାମ କରୁଥିଲେ।
ଆଚ୍ଛା, ରାଜମିସ୍ତ୍ରୀ ଥିଲେ।
ହୁଁ।
ଆଚ୍ଛା, ମାନେ କାମରୁ ଘରକେ ଫେରୁଥିଲେ କି କାଣା?
କାମରୁ ଘରକେ 6 ବଜେ ଆଡ଼କେ ଘରକେ ଫେରୁଥିଲି।
ଆଚ୍ଛା, ସେତେବେଳେ ଦୁର୍ଘଟଣା ହେଇଛି?
ହୁଁ, 6:30, 6 ବଜେ ଆଡ଼େ।
ଆଚ୍ଛା, କେନ୍ ଟ୍ରକ୍ ପିଟିଛେ ତମେ ନାଇଁ ଜାନି କି କେହି ନାଇଁ ଜାନି?
ହଁ, ଆମେ
ଟ୍ରକ୍ କେନ୍ ଦିଗକେ ଯାଉଥିଲା?
ରାମପୁର ଆଡ଼ୁ ଆସୁଥିଲା ବରପାଲି ଆଡ଼ୁ।
ଆଚ୍ଛା, ରାମପୁର ଆଡ଼ୁ ବରପାଲିକେ ଆସୁଥିଲା।
ହୁଁ।
ଆଉ ସେ ପିଟିକିରି ଫେରାର ମାରି
ହୁଁ।